ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ସ୍ୱାଗତିକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁନୁର ଫାଷ୍ଟ ଡେ ସ୍କୁଲ, ତ ତା ପାଇଁ ଆଜି ଗୋଟେ ଫୁଲ୍ ବ୍ଲଗ୍ ମୁଁ କରିଛି। ଆଉ ଏବେ ଟାଇମ୍ ହେଇଗଲାଣି 8ଟା। ମୁଁ ମୋର ଯେତିକି କାମ ସବୁ ସାରିକି, ଘର କାମ, ଗୁନୁକୁ ଯାଇକି ଉଠେଇଲି। ଆଉ ସେ ଯେଉଁଦିନ ତାର ସ୍କୁଲ ଯିବାର ଅଛି, ସେଇଦିନ ହିଁ ତାକୁ ଲେଟ୍ ଶୋଇବାର ଥିଲା। ତ ସେ 8ଟା ବେଳେ ଉଠିଲା। 8ଟାରେ ଉଠି ସାରିଲା ପରେ ସିଏ ବି ତାର ନିତ୍ୟକର୍ମ ସାରିଲା। ଆଉ ଏବେ ମୁଁ ତାକୁ ମୁହଁ ଧୋଇକି ବ୍ରସ୍ କରେଇ ନେଉଛି। ଆଉ ସେ ସ୍କୁଲ ଗାଧେଇକି ଯିବ, ତ ସେ ଲାଗି ତାକୁ ଜଲ୍ଦି ଜଲ୍ଦି ବ୍ରସ୍ କରେଇଦେବି। ଆଉ ସେ ମୁହଁ ଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରେ। ତ ସେ ସୂର୍ଯ୍ୟ ନମସ୍କାର କରିସାରିଲା ପରେ ଗାଧେଇବ। ମୋ ଲାଇଫ୍ରେ ବି ଏଇଟା ଫାଷ୍ଟ ଟାଇମ୍, ମାନେ ମୁଁ ଘରର କାମ କରେ, ମାନେ ମୋର ଯେତିକି ଡେଲି ରୁଟିନ୍ ମୁଁ ସେଇଟା କରେ, କିନ୍ତୁ ଏଇଟା ଗୋଟେ ଏଡ଼୍ ହେଇଗଲା ସବୁଦିନ ପାଇଁ ଗୁନୁକୁ ରେଡ଼ି କରିବା। କାହିଁକିନା ସେ ଛୋଟ ପିଲା, କେଉଁଦିନ ଜଲ୍ଦି ଶୋଉଛି, କେଉଁଦିନ ଲେଟ୍ରେ ଶୋଉଛି, ସେଇଭଳିଆ ଜଲ୍ଦି ଉଠିଲେ କେବେ ଲେଟ୍ ଉଠୁଛି। ତ ମୋତେ ସେସବୁକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ କେବେ ତା'ର ମୁଡ଼୍ ଥିବ ନଥିବ ତାକୁ ବୁଝେଇବାକୁ ପଡ଼ିବ। ତ ମୋତେ ତା ପାଇଁ ବି ବହୁତ ଟେନସନ୍ ଲାଗୁଛି, କେମିତି କ'ଣ ସବୁ ମ୍ୟାନେଜ୍ ହେବ। ମାର୍କେଟରୁ ଆସିଗଲେ, ତ ମୋତେ ଏବେ ଟିକେ ସୁବିଧା ହେବ, ମୁଁ ତା'ର ଟିଫିନ୍ ଫିଫିନ୍ ବନେଇବି ଆଉ ଗୁନୁ ବାବା ଗୁନୁକୁ ଗାଧୁ କରିଦେବେ। ଏଠି ଦେଖନ୍ତୁ, ଗୁନୁ ଗାଧେଇକି ଆସିଗଲା। ଗାଧେଇକି ଆସିଲା ପରେ ମୁଁ ତାକୁ ଛତୁଆ ପିଅଉଛି, କାହିଁକିନା ଛତୁଆଟା ପିଇଦେଲେ ମାନେ ମୋତେ ଇଜି ତାକୁ ଖୁଆଇବା, ଆଉ ସେ ବି ମାନେ ବହୁତ ଟାଇମ୍ ଲାଷ୍ଟିଂ କରିଯିବ ଖାଇବାଟା। ଗୁନୁ ଖାଇବା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ତାକୁ ଏବେ ରେଡ଼ି କରିଦେଉଛି। ତାର ଏଇଟା ସ୍କୁଲ ୟୁନିଫର୍ମ, ଯେଉଁଟା ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଯେଉଁଦିନ ସେ ଆଡ଼ମିସନ୍ ହେଇଥିଲା ମୁଁ ଦେଖେଇଥିଲି, ଏଇ ୟୁନିଫର୍ମ ତାକୁ ମିଳିଥିଲା। ଆଉ ତାର ବେଲ୍ଟ ଟାଏ ମିଳିନାହିଁ, ତ ସେମିତିରେ ସିଏ ଯିବ। ତା ବାବା କହୁଥିଲେ କି ଆକ୍ଟିଭିଟି ଡ୍ରେସ୍ଟା ପିନ୍ଧିକି ପଠେଇଦେ, ତାକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ। ମୁଁ କହିଲି ନାହିଁ, ସେ ଫାଷ୍ଟ ଟାଇମ୍ ଯାଉଛି, ତ ଯେଟା ମାନେ ରୁଲ୍ରେ ଅଛି ୟୁନିଫର୍ମ ସେଇଟା ପିନ୍ଧିକି ଯାଉ। ଆଉ ଦେଖିବା, ଯଦି ଫାଷ୍ଟ ଦିନ ତାକୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ନହେଲେ ଆକ୍ଟିଭିଟି ଡ୍ରେସ୍ ପିନ୍ଧିକି ପଠେଇବା। ତ ସେ ଲାଗି ସିଏ ମୋତେ ବହୁତ କିଛି କ୍ୱେଶ୍ଚନ୍ ପଚାରୁଛି, ବୟ ମାନେ ପ୍ୟାଣ୍ଟ ପିନ୍ଧନ୍ତି, ଗର୍ଲ ମାନେ ସ୍କର୍ଟ ପିନ୍ଧନ୍ତି। ଆଜି ଏତେ ଜଲ୍ଦି ଜଲ୍ଦିରେ ସବୁ କାମ ହେଉଥିଲା ଯେ ମାନେ ମୁଁ ରେକର୍ଡ଼ିଂ କରିକି ପରେ ଭଏସ୍ ଦେଇଦେଉଛି, କାହିଁକିନା ବହୁତ ବ୍ୟସ୍ତ ଥିଲି। ଆଉ ଗୁନୁ ପୁରା ରେଡ଼ି ହେଇଗଲା।
Welcome. ଆଜି ଗୁନୁର ଟିଫିନରେ ସ୍ୟାଣ୍ଡୱିଚ ଦିଆହେଇଛି। କ'ଣ ଦିଆହେଇଛି ମାମା? ସ୍ୟାଣ୍ଡୱିଚ। ତମକୁ ଯୋଉ ଫ୍ରେଣ୍ଡ ମାଗିବେ ସେୟାର କରିକି ଖାଇବ ସାଙ୍ଗ ହେଇକି, ଓକେ?
ତାଙ୍କୁ ଭୋକ।
ହଁ, ତାଙ୍କକୁ ଭୋକ ଲାଗିବ। ଆଉ ପାନି ବୋଟଲ ଏଇ ସାଇଡରେ ରଖିଦବା ନା ବେକରେ ପକାଉ?
ବେକରେ।
ବେକରେ ପକାଉ, ହଉ। ଆଉ ତାଙ୍କର କହିଥିଲେ ଗୋଟେ ହେଙ୍କି ଆଉ ତାର ଏକ୍ସଟ୍ରା ଗୋଟେ ପ୍ୟାଣ୍ଟ ଦବା। ଆଉ ଗୁନୁ ମାସ୍କ ପିନ୍ଧିବ, ରୁହ, ମୁଁ ମାସ୍କ ଆଣେ।
ମୁଁ ନୂଆ ମା ଜାଣିଛି।
କୋଉ କଲର ପିନ୍ଧିବ?
ମୁଁ ବାଲା କଲର ପିନ୍ଧନି କହୁଥିଲେ ପରା।
ବ୍ଲାକ୍ ପିନ୍ଧିବ? ହଉ, ବ୍ଲାକ୍ ଧର ତମେ।
ମାମା, ନନେ କୋଉଠି ପିନ୍ଧିବେ ଆଉ ବେକରେ ପରେ।
ହଉ, ଆସ ତ, ତମ ପିଠିରେ ଗଲେଇ ଦିଅ।
ବଡ।
ବହୁତ ବଡ ବ୍ୟାଗ ଦେଇଛନ୍ତି।
ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ଗୁନୁର ଫାଷ୍ଟ ଡେ ସ୍କୁଲ ଷ୍ଟାର୍ଟ ହେଉଛି, ତ ତାକୁ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ, ମାନେ ମୋର ପାଟିକୁ ଦାନା ଯାଉନି ଏତେ ବ୍ୟସ୍ତ ଭିତରେ, ତା କ'ଣ କରିବ କ'ଣ ନାହିଁ ସେଇ ଚିନ୍ତାରେ। ଯାଉ, ତଥାପି ସେ ରେଡ଼ି ହେଇଯାଇଛି। ଆମେ ଏବେ ଟିକେ ବାବାଙ୍କ ପାଖକୁ ଯିବା। ଗୁନୁ ଟିକେ ମୁଣ୍ଡିଆ ମାରିବ ବାବାଙ୍କୁ, ତାପରେ ତାର 9ଟାରୁ 12ଟା କ୍ଲାସ୍ ଅଛି। ତ ଆମେ ସେଠି ରହିବା କି ପଳେଇ ଆସିବା କିଛି ଭାବି ପାରୁନେ, କାଳେ ମଝିରେ କାନ୍ଦା କାଟା କରିବ। ଦେଖିବା, ଯାହା ବି କରିବା ହେଲା। ଆସ ଟିକେ ଆ ବାବା।
ଦାଢି କାଇଁ କାଟି?
ଦାଢି କାଇଁ କାଟି ଦେଇଛ ବାବା?
ବସ ବସ।
ଆଉ ବସ, ସୁ ପିନ୍ଧ, ବାବା ସୁ ପିନ୍ଧେଇ ଦେବେ।
ବସ, ନାଇଁ, ନମ କରିଦବ ଟିକେ ଠାକୁର ପାଖରେ।
ଠାକୁର କତିରେ ନମ କରିଦିଅ, ଦେଇକି ସୁ ପିନ୍ଧିବା।
ଚାଲ ଚାଲ।
ଚାଲ।
ମୁଁ ଧରୁଛି, ତମେ ଟିକେ ନମ କରିଦିଅ ନା, ମୁଁ ଧରୁଛି। ହଁ।
ନମ କରିଦିଅ ବାବାଙ୍କୁ।
ଓಂ ନମ ଶିବାୟ।
ହରି ବୋଲ। ହଁ।
ବ୍ୟାଗ ତମେ ନେବ ବ୍ୟାଗ?
ନା, ସେ ଟାଙ୍ଗି ପାରିବନି, ବହୁତ ବଡ ହଉଛି।
ଧରିଥିବି।
ବାବା ଧରିଥାନ୍ତି ମାମା, ଆଉ ତମେ ସୁ ପିନ୍ଧ। ହଁ, ବାବା ସୁ ପିନ୍ଧେଇ ଦେବେ।
ଏଇଠି ଆସ, ଏଇଠି ଆସ।
ବସ ବସ, ବାବା ସୁ ପିନ୍ଧେଇ ଦେବେ। ହଁ, ତାର ଲେଟ୍ ହେଇଗଲାଣି। ସିଏ ଏଥର ତମେ କିସ କୁହ ଅଫିସ ଲେଟ୍ ହଉଛି, ସିଏ ଏବେ କହିବ ମୋ ସ୍କୁଲ ଲେଟ୍ ହଉଛି। କାହା ସହିତ ମାରପିଟ କରିବୁନୁ ଧନ।
ତମକୁ ଯଦି କେହି କିଛି କହିବେ, ତମକୁ ଯଦି କିଏ ପିଟିବେ, ତମେ ମିସ୍କୁ କହିଦେବ। ହଁ, ତମେ କାହାକୁ ପିଟିବନି ମୋ ଗୁଡ୍ ଗାର୍ଲଟା। ଓକେ। ହଁ, ଖେଲିକି ଆସିବ, ଖସର ମସରରେ ଖେଳିବ, ଝୁଲଣାରେ ଝୁଲିବ, ହେଲା। ସମସ୍ତେ ଯାକ ଗୁଡ୍ ଗାର୍ଲ କହିବେ। ଓକେ। ହଁ, ଦିଦି ତମକୁ ଝୁଲଣାର ଝୁଲେଇ ଦେବେ। ନା, ତମେ ଟିକେ ଚାଲ। ହଁ, ଆସୁଛି।
ମାସ୍କ ଦେଖିଦବ।
ମାମା, ଓହ୍ଲାଅ, ସ୍କୁଲ ପହଞ୍ଚିଗଲେ, ଓହ୍ଲାଅ। ବାବା ଗାଡ଼ି ସାଇଡ୍ କରିଦିଅନ୍ତୁ, ଯିବ। ମତେ ଦେଖିଲ ଗୁନୁ, ଲଭ୍ you. ନେଇଯାଅ, ବାଇ ଧନ।
ବ୍ୟାଗଟା ପକେଇଛି, ବ୍ୟାଗଟା ହାତ ପୁରାଅ, ହାତ ପୁରାଅ।
ଏଇଠି ବସିଛି ମୁଁ, ଏଇଠି ବସିଛି।
ହଁ, କହିଦିଅ, କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ।
LKG ma'am. ଯାଉନା। ଗୁନୁକୁ ସ୍କୁଲରେ ଛାଡ଼ିକି ବହୁତ ଦିନ ପରେ ହାଟ ଭିତରେ ପଶିଛି। ମୋତେ ଇଚ୍ଛା ନଥିଲା ସ୍କୁଲରୁ ଆସିବାକୁ, ତଥାପି ଯାହାହେଲେ ତ ଆସିବାକୁ ପଡ଼ିବ। ଡେଲି ଡେଲି ତ ଏଟା ଡେଲିର ଘଟଣା ହେଇଯିବ ନା। ତ ଛାଡ଼ିକି ଆସିଛୁ। ତା ବାବା ଗଲେ ଟିକେ ମାଛ ପରିବା ଫରିବା ନେବା। ଏଇଠି ତା ବାବା କୁନ୍ଦୁରି କିଣୁଛନ୍ତି। କିଣିଲ? ବୋଇତାଳୁ ଫୁଲ ଟିକେ ଦେଖିବା ଯଦି ମିଳିବ, ଆଉ ଶାଗ ଟିକେ ନେବା। ପଖାଳ ମୁଁ କରିଦେଇଛି, କାଲି ଉପାସ ଥିଲା, ଆଜି ପଖାଳ, ମାଛ ଭଜା କି କ'ଣ ଗୋଟେ ନେଇକି ଯିବା ଖାଇବା। ଆଉ ଚାଲ ଯିବା ମାଛ ପାଖକୁ ଯିବା। ବରକୋଳି ପଡ଼ିଛି ଗୋଟେ, କେତେ ଲେଖା?
20 ଟଙ୍କା କେଜି।
ମିଠା ନା?
ଖଟା ମିଠା। ଆଚାର ବନାବ।
ନା, ମୁଁ ଖାଇନି ଖାଲି।
ପସନ୍ଦ ହେବ ହେଲେ।
ଚାଖୁଛୁ ଗୋଟେ?
ଚାଖ। ଖଟା ମିଠା ଅଛି, ନୁନ୍ ସଙ୍ଗେ ଭଲ ଲାଗେ।
ହୁଁ। ଏଠି ଆମେ ଗୁନୁକୁ ୱେଟ୍ କରିଛେ, ତା ସ୍କୁଲ ଟାଇମିଂ ହେଲାଣି। ଜଣେ ଜଣେ ପ୍ୟାରେଣ୍ଟସ୍ ନେଇକି ଯାଉଛନ୍ତି ତାଙ୍କ ଛୁଆକୁ।
ଆସ। ହଁ, ବେଲୁନ ନେଇଯିବେ ଆମ ଘରେ।
ତମକୁ ମଜା ଲାଗିଲା?
ନେଇ ଆଉ ଗୋଟେ ଉପାଡ଼ି ଆଣେ। ମାମା, କଣ ନବ କି?
କଣ ନବା କି? କୁରକୁରି ନବ। ଦୋକାନ ତ ହେଇଛି ଆଉ।
ଦୋକାନ ତ ହେଇଛି ଆଉ ନବା ପାଇଁ ଆଉ କଣ।
କେତେଟା ସାଙ୍ଗ? ୱାନ୍ ଟୁ କହିଦେନି।
1, 2, 3, 4, 5, 7, 8.
8 ସାଙ୍ଗ। 9ଟାରୁ 12ଟା ବାବା।
ତୁ ସିଧା ହଁ।
ନା, ଆମେ ପଳେଇ ଆସିଥିଲେ। ଆଉ ଗୁନୁ ସ୍କୁଲରୁ ଆସିଲା ପରେ ମୁଁ ଟିକେ ରୋଷେଇରେ ବ୍ୟସ୍ତ ହେଇଯାଇଥିଲି। ତ ଏବେ ଆମର ସବୁ ମିଲ୍ ରେଡି। ଶିବରାତ୍ରି ବାସି ଦହି ପଖାଳ, ଏଠି ତା ବାବାଙ୍କର ନିମ ଶାଗ ଭଜା, ଚୁନା ମାଛ ଭଜା, ଭାକୁର ଭଜା, ଏଠି ଆମ କାଲିକା ବରି ଆଉ ଲଙ୍କା ଭଜା। ବରି କେତେ ହେଇଛି?
ପାସ୍ ବଡ଼ି।
ନା, ଶୁଖିଗଲା ନା ବଡ଼ି।
ହଁ, ନିଅ ବଡ଼ି ନିଅ। ମାନେ କୁରକୁରିଆ ହେଇଛି ନା ଟାଣି ହେଇଛି ନା?
କୁରକୁରିଆ।
ମୁଁ ପାସ୍ ହେଇଗଲି ବଡ଼ିରେ। ଗୁନୁ ସ୍କୁଲରେ କ'ଣ ପଢ଼ିକି ଆସିଲା କିଛି କହୁନାହିଁ, ଖାଲି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଗାଇଛି କହୁଛି। ଯିଏ ଯେତେ ପଚାରିଲେ ସେ କହୁନାହିଁ। ଆମେ ଜଲ୍ଦି ଜଲ୍ଦି ପେଟକୁ ଦାନା ଦେଇକି ଶୋଇପଡ଼ିବା। ମାନେ ଯେଉଁ ଉପାସର ନିଦଟା ଯେଉଁ ଆସିବ ପଖାଳ ତୋରାଣି ପିଇ ସାରିଲା ପରେ, ତାର ଗୋଟେ ମଜା ଅଲଗା। ସେ ମଜାକୁ ଆମେ କିରକିରା କରିବାନି। ତ ଆମେ ଗୁନୁର ଆଡ଼ମିସନ୍ ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆଉ ବାବାଙ୍କୁ ଏତେ ଭୋକ ଆଉ ନିଦ ଲାଗିଲାଣି, ବାବା ଆଉ ଅନଉନାହାନ୍ତି, ଖାଇଚାଲିଛନ୍ତି। ମାମା, ବାଏ କରିଦିଅ, ବାଏ କରିଦିଅ।
ତମେ ଆଉ ଟିକେ ବହୁତ କଥା କୁହ।
ତମେ ଆଉ ଟିକେ ବହୁତ କଥା କୁହ ନା। ମୁଁ ଖାଇବିନି କି? ମୁଁ ଖାଇବି ନା। ହଉ, ମୁଁ ଖାଇଲି, ରଖୁଛି, ନମସ୍କାର, ବାଏ ବାଏ ସମସ୍ତଙ୍କୁ କରିଦିଅ ବାଏ।
Bye bye.